ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନୂଆପଡାର ଫୁରଶୁଣ୍ଢ ଗ୍ରାମରେ କୁରାଲ ପୂଜା ପାଳିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଫୁରଶୁଣ୍ଢ ଗ୍ରାମରେ ଭଗବାନ ବିଷ୍ଣୁଙ୍କର କୁରାଲ ପୂଜା ପାଳିତ ହୋଇଯାଇଛି। ଫୁରଶୁଣ୍ଢ କୁମ୍ଭାକାର ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଶତାଧିକ ମହିଳାମାନେ ଉଦନ୍ତୀ ନଦୀରୁ ପବିତ୍ର ପୂଜା ଅର୍ଚ୍ଚନା କରି କଳସୀରେ ପାଣି ଭରି କଳସୀ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ପରେ ମନ୍ଦିରରେ କଳସୀ ସ୍ଥାପନ କରାଯାଇଥିଲା। କୁମ୍ଭକାର ସମାଜର କୁରାଲା ପତାକା ଉତ୍ତୋଳନ କରି ସକାଳୁ ପୁରାଣ ପାଠ, ଗାଈ ପୂଜା ଅର୍ଚ୍ଚନା କରିଥିଲେ। ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କର୍ତ୍ତା ରୂପରେ ପୁଣ୍ୟ ରଣାଙ୍କ ସ୍ତ୍ରୀ ରୋଜି ରଣା ଥିବାବେଳେ କୋଷାଧ୍ୟକ୍ଷ ବଂଶୀଧର ରଣା, ସଭାପତି ଦେବସିଂହ ରଣା, ସମ୍ପାଦକ ଡୋଲାମଣି ରଣା ସହ କୁମ୍ଭକାର ସମାଜର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆମ ଜାତିର ପର୍ବ କୁରାଲ ପଞ୍ଚମୀ ଆମର ପୂର୍ବପୁରୁଷ ଠାରୁ 1982 ମସିହାରେ ଆମ ଫୁରଶୁଣ୍ଢ ଗ୍ରାମରେ କରି ଆସୁଛୁ। ଆଜିକୁ ଆମ ଫୁରଶୁଣ୍ଢ, ସିନାପାଲି ବ୍ଲକ, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ନୂଆପଡ଼ାର ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।